ଲୋକଙ୍କ ବିଶ୍ୱାସରେ ବିଷ। ଲୋକେ ଖାଉଛନ୍ତି କେମିକାଲ ରଙ୍ଗ ମିଶା ମଟନ ଝୋଳ। କିଶୋର ମଟନରେ ଖାଲି ନାଲି ରଙ୍ଗ। ଖର୍ଚ୍ଚ କମ୍ ପାଇଁ ଏକ୍ସପାୟାର ସସ୍ର ବ୍ୟବହାର। ଦୋକାନ ସିଲ୍ କଲା ବିଏମସି। ଲାଲ ଟହଟହ କିଶୋର ମଟନ ଦେଖିଲେ ପାଟିରୁ ଗଳୁଥିଲା ଲାଳ। ରାଜଧାନୀବାସୀଙ୍କ ପ୍ରିୟ କିଶୋର ଭାଇନା ମଟନ ଦୋକାନ ଏବେ ସିଲ୍ ହୋଇଯାଇଛି। ଦୋକାନ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଖାଦ୍ୟକୁ ସୁନ୍ଦର କରିବା ପାଇଁ ମଟନରେ ମିଶାଯାଉଛି ନାଲି ରଙ୍ଗ। ଖାଲି ସେତିକି ନୁହେଁ, ଏକ୍ସପାୟାର ସସ୍ର ବ୍ୟବହାର ମଧ୍ୟ କରାଯାଉଥିଲା। ବାସି କଙ୍କଡ଼ାକୁ କଲର ପାଣିରେ ବୁଡ଼ାଇ ରଖାଯାଉଥିଲା ମଧ୍ୟ। ଏକଥା ଧରାପଡ଼ିବା ପରେ ଏବେ କିଶୋର ଢାବାକୁ ସିଲ୍ କରିଛି ବିଏମସି। ଏହା ସହ ସମ୍ପୃକ୍ତ ହୋଟେଲର ଫୁଡ ଲାଇସେନ୍ସ ବା ପଞ୍ଜୀକରଣ ପତ୍ରକୁ ମଧ୍ୟ ବାତିଲ କରାଯାଇଛି। ବିଏମସି ପକ୍ଷରୁ ଗତ ବୁଧବାର ରାଜଧାନୀର ବିଭିନ୍ନ କ୍ଷେତ୍ରରେ ରାଜ୍ୟର ମାନ ଯାଞ୍ଚ କରାଯାଉଥିଲା। ଆଉ ଏହି ସମୟରେ ଦୂରଦର୍ଶନ କେନ୍ଦ୍ର ନିକଟସ୍ଥ ଏହି କିଶୋର ମଟନ ଦୋକାନକୁ ବିଏମସିର ଖାଦ୍ୟ ସୁରକ୍ଷା ଦଳ ଯାଞ୍ଚ ପାଇଁ ଯାଇଥିଲେ। ଆଉ ଯାଞ୍ଚ ବେଳେ ଯାହା ଦେଖିଲେ ହୋସ୍ ଉଡ଼ି ଯାଇଥିଲା। ଅତି ନିମ୍ନମାନର ଜିନିଷପତ୍ର ବ୍ୟବହାର କରାଯାଉଥିଲା ଖାଦ୍ୟରେ। ତେବେ ଏସବୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାର ହୋଇଥିବାରୁ ଦୋକାନକୁ ସିଲ୍ କରିଛି ବିଏମସି। ପଇସା ରୋଜଗାର କରିବା ନାଁରେ ଏଭଳି କାର୍ଯ୍ୟ କରୁଥିବାରୁ ସାଧାରଣ ଲୋକେ ନିନ୍ଦା କରୁଛନ୍ତି। Bureau report, Reporters Today.